ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 21% ବୁଥ ସମ୍ବେଦନଶୀଳ, ନିୟୋଜିତ ହେବେ 36,000 ପୋଲିସ ଫୋର୍ସ। ତେବେ ଆସନ୍ତାକାଲି ଓଡ଼ିଶାରେ ଅନୁଷ୍ଠିତ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ଆସନରେ ଆସନ୍ତାକାଲି ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ କୌଣସି ସ୍ଥାନରେ ମାଓବାଦୀ କାର୍ଯ୍ୟକଳାପ ନାହିଁ। ହିଂସାକାଣ୍ଡକୁ ନଜରରେ ରଖାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ତାଙ୍କ କହିବା ମୁତାବକ, ପ୍ରଥମ ଥର ପାଇଁ 25 ବର୍ଷ ପରେ ମାଓବାଦୀ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇଛି। ଏଥର 10,882ଟି ବୁଥ୍ ଅଛି। ଏହା ଭିତରେ 21% ବୁଥ୍ ସମ୍ବେଦନଶୀଳ। 36,000 ପୋଲିସ ଫୋର୍ସ ଏହି ନିର୍ବାଚନୀରେ ନିୟୋଜିତ ହେବେ। 126 କମ୍ପାନୀ ଅର୍ଦ୍ଧ ତେବେ ସାମରିକ ବାହିନୀ, 86 ପ୍ଲାଟୁନ ଓଡ଼ିଶା ଆର୍ମି ପୋଲିସ ରହିଅଛନ୍ତି। ତେବେ ବୁଥ ତେବେ ତଦାରଖ ପାଇଁ 843ଟି ମୋବାଇଲ ପୋଲିଂ ପାର୍ଟି କାମ କରୁଛନ୍ତି। ତେବେ ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ମନିଟରିଂ କରିବେ ପୋଲିଂ ପାର୍ଟି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଏସ୍ଆରସି ତେବେ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି। ଅନ୍ୟପଟେ 26 ଜଣ ଆହତ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ସରକାରଙ୍କର ବଡ଼ ଘୋଷଣା, ଝିଅ ବାହାଘର ପାଇଁ ମିଳିବ ଟଙ୍କା। ଏତିକି ଟଙ୍କା ମିଳିବ, ସରକାର କଲେ ବଡ଼ ଘୋଷଣା। ଏହା ସହିତ 1.5 ଲକ୍ଷ ଟଙ୍କା ବିନା ସୁଧରେ ଚାଷୀଙ୍କୁ, ସବୁ ଚାଷୀଙ୍କୁ ଋଣ ମିଳିବ। ଏହା ସହିତ ମାଗଣା ବିଜୁଳି ମିଳିବ। ରାଜ୍ୟ ସରକାର ତେବେ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 2024 ନିର୍ବାଚନରେ ଯଦି ପୁଣି ରାଜ୍ୟରେ ବିଜେଡ଼ି ସରକାର ଗଠନ ହୁଏ, ତେବେ ରାଜ୍ୟର ଚାଷୀମାନଙ୍କୁ ଏସବୁ ସୁବିଧା ଉପଲବ୍ଧ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ମୁତାବକ, ଯଦି ରାଜ୍ୟରେ ପୁଣି ବିଜେଡ଼ି ସରକାର ଗଠନ ହୁଏ, ତେବେ ରାଜ୍ୟର ସମସ୍ତ ଚାଷୀଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଏହା ସହିତ ଚାଷୀମାନେ ଯେତେବେଳେ ଝିଅ ବାହାଘର କରିବେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ 25,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ଚାଷୀମାନେ ସେମାନଙ୍କର ଫସଲ ବିକ୍ରି କରିବାକୁ ଯାଉଛନ୍ତି, ସେତେବେଳେ ହନ୍ତସନ୍ତ ହେଉଛନ୍ତି। ଏହାର ସମାନ ସମାଧାନ ପାଇଁ ମଧ୍ୟ ରାଜ୍ୟ ସରକାର ମୁଣ୍ଡଗୁଡ଼ିକର ତେବେ ମଣ୍ଡିଗୁଡ଼ିକର ଅତ୍ୟାଧୁନିକ ଗୋଦାମର ଘର ନିର୍ମାଣ କରିବାକୁ 500 କୋଟିର ଅନୁଦାନ ପ୍ରଦାନ କରାଯିବ। ତେବେ ଏହିପରି ଭାବେ ଏବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଝିଅ ବାହାଘର ହେଲେ 25,000 ଟଙ୍କା ନବୀନ ସରକାର ଦେବେ। 1.5 ଲକ୍ଷ ଟଙ୍କା ଏବେ ବିନା ସୁଧରେ ଋଣ ମିଳିବ ଚାଷ କରିବା ପାଇଁ। ଏହା ସହିତ ମାଗଣା ବିଜୁଳି ମିଳିବ 100 ୟୁନିଟ୍। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଓ ସିମ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଲା। ଦମଦାର ପ୍ଲାନ୍, କେବଳ 395 ଟଙ୍କାରେ ମିଳିବ 84 ଦିନର ଭ୍ୟାଲିଡିଟି। ତେବେ ଆସନ୍ତୁ ଜାଣିବା ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ମାତ୍ର 395 ଟଙ୍କା ମୂଲ୍ୟରେ ଏକ ଦମଦାର ରିଚାର୍ଜ ପ୍ଲାନ୍ ପାଇପାରିବେ, ଯାହା ତେବେ ଲଙ୍ଗ ଭ୍ୟାଲିଡିଟି ସହିତ ଆସେ। ଯଦି ଆପଣ 84 ଦିନର ଭ୍ୟାଲିଡିଟି ସହିତ ଏହି ପ୍ଲାନ୍ ନିଅନ୍ତି, ତେବେ 700ରୁ 800 ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ମାତ୍ର ଏବେ 395 ଟଙ୍କାରେ ରିଚାର୍ଜ ପ୍ଲାନ୍ ନେବେ।
ଜିଓର 395 ଟଙ୍କିଆ ପ୍ଲାନ୍ର ବେନିଫିଟ୍ ଜାଣନ୍ତୁ। ଯଦି ଆମେ ଜିଓର 395 ଟଙ୍କିଆ ପ୍ଲାନ୍ ସହିତ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରୁ, ତେବେ ଆପଣ ଅନଲିମିଟେଡ଼ କଲିଂ, ଡାଟା ଏବଂ ଏସ୍ଏମ୍ଏସ୍ର ଲାଭ ପାଇବେ। ତଥାପି ଡାଟା ଦୃଷ୍ଟିରୁ ଏହି ପ୍ଲାନ୍ ସେହି ଲୋକମାନଙ୍କ ପାଇଁ ସର୍ବୋତ୍ତମ, ଯେଉଁମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରନ୍ତି କି ନାହିଁ କିମ୍ବା ସେମାନଙ୍କର ଫୋନ୍ ଅଧିକ ସମୟ ୱାଇଫାଇ ସହିତ କନେକ୍ଟେଡ଼ ରହିଥାଏ। ତେବେ ଏହି ପ୍ଲାନ୍ରେ କେବଳ 6 ଜିବି ଡାଟା ମିଳିଥାଏ। ଏହାର ଅର୍ଥ ହେଉଛି 84 ଦିନର ଭ୍ୟାଲିଡ଼ିଟି ସହିତ ୟୁଜର୍ସମାନେ କେବଳ 6 ଜିବି ଡାଟା ପାଇବେ। ଏହା ବ୍ୟତୀତ ଏହି ପ୍ଲାନ୍ ସହିତ 1000 ଏସ୍ଏମ୍ଏସ୍ ଲାଭ ପାଇବେ। ଏହି ପ୍ଲାନ୍ ସହିତ ଜିଓ ଆପ୍କୁ ମଧ୍ୟ ଫ୍ରି ତେବେ ଆକ୍ସେସ୍ ମିଳିଥାଏ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ରାଷ୍ଟ୍ରପତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ହର୍ସମାନି ଟ୍ରାଏଲ୍ ସହିତ ଜଡ଼ିତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚଳିତ ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ଗୁରୁବାର ନ୍ୟୁୟର୍କର ଏକ 12 ଜଣିଆ ଖଣ୍ଡପୀଠ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବସ୍ ଦୋକାନ ବଜାର ବନ୍ଦ ହେଲା। ସମ୍ବଲପୁର ଆଇଠପଲ୍ଲୀ ବସ୍ ଷ୍ଟାଣ୍ଡରେ ବସ୍ ହେଲ୍ପରଙ୍କର ଛୁରାମାଡ଼ ଘଟଣା ପ୍ରତିବାଦରେ ସମ୍ବଲପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ସମ୍ବଲପୁର ଆଇଠପାଲି ବସ୍ ଷ୍ଟାଣ୍ଡରେ ବସ୍ ହେଲ୍ପରଙ୍କ ଛୁରାମାଡ଼ ତେବେ ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏହାପରେ ବସ୍ ସେବା ବନ୍ଦ ରହିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଛୁରାମାଡ଼ କରି ଫେରାର ମାରିଛନ୍ତି କିଛି ଦୁର୍ବୃତ୍ତ। ଏହାର ପ୍ରତିବାଦରେ ସମ୍ବଲପୁରରେ ବନ୍ଦ ରହିଛି ସମସ୍ତ ଘରୋଇ ବସ୍। ସୁରକ୍ଷା ଦାବିରେ ବନ୍ଦ ରହିଛି ବସ୍ ସେବା। ତେବେ କେଉଁ କାରଣ ପାଇଁ ଦୁର୍ବୃତ୍ତ ଜଣକ ଆକ୍ରମଣ କଲେ, ତାର କାରଣ ଅସ୍ପଷ୍ଟ ରହିଛି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳିଗୁଳି, ଉତ୍ତର ଓଡ଼ିଶାରେ ବର୍ଷା। ବାଲେଶ୍ୱର ବାସ୍ତା ଏବଂ ଭୋଗରାଇ ଅଞ୍ଚଳରେ ସକାଳୁ ସକାଳୁ ବର୍ଷା। ରାଜ୍ୟର ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳିଗୁଳି ଅନୁଭୂତ ହେଉଛି। ତେବେ ପାରା 45 ଡିଗ୍ରୀ ଉପରେ ରହିଛି। ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାରେ ଗତକାଲି 40ରୁ ଅଧିକ ଲୋକଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ହେଲେ ଉତ୍ତର ଓଡ଼ିଶାରେ ଆଜି ବି ବର୍ଷା ଆରମ୍ଭ ହୋଇଛି। ତେବେ ସକାଳେ ବାଲେଶ୍ୱର, ବସ୍ତା, ଭୋଗରାଇ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଲୋକମାନେ ଟିକେ ଟିକେ ଆଶ୍ୱସ୍ତି ହୋଇଛନ୍ତି। ଅନ୍ୟପଟେ ଗତକାଲିଠାରୁ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଜୁନ୍ 15 ତାରିଖ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ମହିଳା ଏବଂ ଝିଅମାନଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି। ସରକାର ଗରିବ ଝିଅମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ବିବାହ ପର୍ଯ୍ୟନ୍ତ ଅନେକ ଯୋଜନା ଚାଲୁଛି। ଏହି ପ୍ରସଙ୍ଗରେ ଏକ ବିବାହ ଅନୁଦାନ ଯୋଜନା ମଧ୍ୟ ଅଛି। ଏହି ଯୋଜନା ଅନୁଯାୟୀ ଝିଅର ବିବାହ ପାଇଁ ସରକାର 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ ସରକାର ଗରିବ ଝିଅମାନଙ୍କ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ବିବାହ ପର୍ଯ୍ୟନ୍ତ ଯୋଜନା ଚଲାଉଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବିବାହ ଅନୁଦାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଝିଅର ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ 35,000 ଆକାଉଣ୍ଟରେ ଜମା କରାଯିବ। ବାକି 10,000 ଘର ସାମଗ୍ରୀ ପାଇଁ ଏବଂ ଟେଣ୍ଟ ପାଇଁ 6,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଉତ୍ତରପ୍ରଦେଶର ତେବେ ରାଜ୍ୟ ସରକାର ଲାଗୁ କରିଛନ୍ତି ଏପରି ଝିଅମାନଙ୍କୁ 51,000 ଟଙ୍କା ମିଳୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିନ 11ଟାରୁ 3ଟା ପିକଅପ୍ ଆୱାର କାମ ନ କରିବାକୁ ଲୋକଙ୍କୁ ଏସ୍ଆର୍ସିଙ୍କ ଅପିଲ। ଗ୍ରୀଷ୍ମ ପ୍ରବାହ ସମୟରେ ଟାଣ ଖରାରେ କାମ ନ କରିବାକୁ ଜନସାଧାରଣଙ୍କୁ ନିବେଦନ। ପ୍ରଶାସନକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏସ୍ଆର୍ସି। ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଲୋକଙ୍କୁ ସଚେତନ କରିବ ଜିଲ୍ଲା ପ୍ରଶାସନ। ଟାଣ ଖରାକୁ ନ ବାହାରିବାକୁ କୁହାଯାଇଛି।
ଜନସାଧାରଣଙ୍କୁ ପ୍ରତିଷେଧମୂଳକ ବ୍ୟବସ୍ଥାରେ ରହିବାକୁ କୁହାଯାଇଛି। ତେବେ ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗତକାଲି 14 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,700 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା ତେବେ 6,670 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,360 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।